ରାତି ପାହିଲେ ଅଗଣିତ ଭକ୍ତଙ୍କୁ ନବଯୌବନ ରୂପରେ ଦର୍ଶନ ଦେବେ ମହାପ୍ରଭୁ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଚାତକ ଆଖିରେ ଚାହିଁ ରହିଛନ୍ତି ଭକ୍ତ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା, ସୁବିଧା ପାଇଁ ଶ୍ରୀମନ୍ଦିର, ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ସେପଟେ ଦିନକ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। କେବଳ ଅପେକ୍ଷା ରହିଛି ଆସନ୍ତାକାଲି ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେକୁ। ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଏବଂ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କିଭଳି ପ୍ରସ୍ତୁତି ହୋଇଛି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ପାଇଲେ ମହାପ୍ରଭୁ ନବଯୌବନ ରୂପରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସାର୍, ନ୍ୟୁଜ୍ 7ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ସାର୍, ସମସ୍ତଙ୍କର ଅପେକ୍ଷା, ଆପଣ ଅପେକ୍ଷା କରିଛନ୍ତି, ଆମେ ଅପେକ୍ଷା କରୁଛେ, ଅଗଣିତ ଭକ୍ତ ଅପେକ୍ଷା କରିଛନ୍ତି, ମହାପ୍ରଭୁ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଦର୍ଶନ ଦେବା ପାଇଁ। ସାର୍, କେମିତି ପ୍ରସ୍ତୁତି ରହିଛି ପୁରା?
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଚଳିତ ଘୋଷଯାତ୍ରା ପାଇଁ ପ୍ରତ୍ୟେକ ପର୍ଯ୍ୟାୟ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ବ୍ୟବସ୍ଥାବଳୀ ଅନୁଯାୟୀ ଆସନ୍ତାକାଲି ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ ଦୁଇଟା ଏକା ସାଙ୍ଗରେ ପଡ଼ୁଥିବାରୁ ତା ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଶୃଙ୍ଖଳିତ ଭାବରେ କିଭଳି ଦର୍ଶନ ହେବ, ଯେତେବେଳେ ବି ଦର୍ଶନ ପାଇଁ ଆମେ ଟାଇମ୍ ରଖିଛୁ, ସେଇ ହିସାବରେ ତାକୁ କିଭଳି ଭାବରେ ଶୃଙ୍ଖଳିତ କରାଯାଇପାରିବ ଏବଂ ସୁବ୍ୟବସ୍ଥିତ କରାଯାଇପାରିବ, ସମସ୍ତଙ୍କର ଆମେ ସହଯୋଗ କାମନା କରିଛୁ। ସେଇଠି ଆମର ଶ୍ରୀମନ୍ଦିର ପ୍ରଶାସନର ଏବଂ ସୁରକ୍ଷା ପ୍ରଶାସନର ଅଧିକାରୀମାନେ ଥିବେ, ଜିଲ୍ଲା ପ୍ରଶାସନର ମାଜିଷ୍ଟ୍ରେଟ୍ ଏବଂ ଅଲଗାମାନେ ଥିବେ, ଯଦ୍ୱାରା କି ସମସ୍ତଙ୍କର ଶୃଙ୍ଖଳିତ ଦର୍ଶନ ଆମେ କରିବା। ଯେଉଁ ସମୟ ଅବଧି ଆମେ ଦେବୁ, କାରଣ ନୀତି ଅନୁସାରେ ଆମେ ସେଟାକୁ ଘୋଷଣା କରିବୁ, ସେଇ ସମୟ ଅନୁସାରେ ଯେତେବେଳେ ବି ସମସ୍ତେ ଦର୍ଶନ ପାଇଁ ଯିବେ, ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, କାରଣ ତା ପରଦିନ ଆମର ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ତା ପାଇଁ ଅନେକ ନୀତିକାନ୍ତି ରହିଛି ଏବଂ ସବୁ ନୀତି ସଠିକ୍ ସମୟରେ ହେବା ପାଇଁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବୁ, ଯାହା ବି ବ୍ୟବସ୍ଥାବଳୀ ଅଛି ତାକୁ ସମସ୍ତେ ସହଯୋଗ କରିବେ।
ପ୍ରତିଟି ଭକ୍ତଙ୍କର ଅଛି ଯେ ସେ ସମୟ କେତେବେଳେ ଆସିବ, କାରଣ ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି ଟିକେ ମହାପ୍ରଭୁ ଦର୍ଶନ କରିବା ପାଇଁ। 15 ଦିନ ହେଲାଣି ମହାପ୍ରଭୁ ଅଣସର ଘରେ। ସାର୍, ସେମିତି କିଛି ସମୟ ଏବେ ନିର୍ଦ୍ଧାରିତ କରାଗଲା?
ଆମେ ନିର୍ଘଣ୍ଟ ଅନୁସାରେ ଆମେ ଗୋଟେ ସ୍ପେସିଫିକ୍ ସମୟ ଦେଇନାହୁଁ, କାରଣ ନୀତି ବହୁଳ ଦିନ। ତେଣୁ ନୀତି ଅନୁସାରେ ଆମେ ଯେତେବେଳେ ବି ଦର୍ଶନ ପାଇଁ ସମୟ ହେବ, ଆପଣଙ୍କ ଜରିଆରେ ଆମେ ସମସ୍ତ ଘୋଷଣା କରିବୁ।
ସମସ୍ତେ ମଧ୍ୟ ପ୍ରସ୍ତୁତ ଅଛନ୍ତି, ପହଣ୍ଡି ଦଳ ମଧ୍ୟ ପ୍ରସ୍ତୁତ, ମହାପ୍ରଭୁଙ୍କର ନୀତିକାନ୍ତି, ପହଣ୍ଡି ଏବଂ ରଥଶୋଧ ଏସବୁକୁ ନେଇକି ସାର୍ କେମିତି ରହିଛି ପ୍ରକ୍ରିୟା?
ଆପଣ ଠିକ୍ କହିଛନ୍ତି, ରଥ ଟଣା ପାଇଁ ଯାହା ସମନ୍ୱୟ ଦରକାର, ସେଥିରେ ଶ୍ରୀମନ୍ଦିର ପ୍ରଶାସନ, ପୁଲିସ ପ୍ରଶାସନ, ଆମର ଭୋଇ ସେବକ, ମହାରଣା ସେବକ ଏବଂ ଅନ୍ୟାନ୍ୟ ଯେତେ ବି ସେବକ ଗୋଷ୍ଠୀ ଅଛନ୍ତି ଏବଂ ରଥ ଯାତ୍ରା ସମୟରେ ଯେଉଁ ସମ୍ପୃକ୍ତ ସେବକକୁଳ ଅଛନ୍ତି, ଦୈତାପତି ନିଯୋଗ ଏବଂ ଅଲଗା ସମସ୍ତଙ୍କ ସାଙ୍ଗରେ ଆମେ ବିସ୍ତୃତ ଆଲୋଚନା କରିଛୁ। ରଥ ବାଡ଼ର ବାଡ଼ଗ୍ରାହୀମାନଙ୍କ ସାଙ୍ଗରେ ତାଙ୍କର ଆମେ ସହଯୋଗ କାମନା କରିଛୁ ଏବଂ ଯାହା ବି ବ୍ୟବସ୍ଥାବଳୀ କରାଯାଇଛି ସେଇ ଅନୁସାରେ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ ଯେ ଶୃଙ୍ଖଳିତ ଭାବରେ ଦର୍ଶନର ବ୍ୟବସ୍ଥା କରିବା ପାଇଁ ଏବଂ ରଥ ଉପରେ ଯେମିତି କେହି ମୋବାଇଲର ବ୍ୟବହାର କରିପାରିବେ ନାହିଁ ଏବଂ ଯାହା ଅନଧିକୃତ ବ୍ୟକ୍ତି କେହି ପ୍ରବେଶ କରିପାରିବେ ନାହିଁ, ତା ଉପରେ ବିସ୍ତୃତ ଭାବରେ ତାଙ୍କୁ ଆଲୋଚନା କରାଯାଇଛି ଏବଂ ସମସ୍ତଙ୍କୁ ସେଇ ଉପରେ ସୂଚନା ଦିଆଯାଇଛି। ଆମେ ଆଶା କରିବା ଯେ ଯାହା ବି ଆମେ ନିୟମ କାନୁନ କରିଛୁ, ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀଙ୍କ ପାଇଁ ତାର ଶୃଙ୍ଖଳିତ ଦର୍ଶନ ପାଇଁ ହିଁ ବ୍ୟବସ୍ଥା କରିଛୁ, ସେଥିରେ ସମସ୍ତେ ସହଯୋଗ କରିବେ।
ଯେଉଁ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ଆସନ୍ତାକାଲି ଏବଂ ରଥଯାତ୍ରାରେ, ସେମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ନିବେଦନ ରହିବ ଯେ କିଭଳି ଭାବେ ଶୃଙ୍ଖଳିତ ଭାବେ ଆସିବେ ଏବଂ ଶ୍ରୀମନ୍ଦିର ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ, ପୋଲିସ ପ୍ରଶାସନ, ଯେଉଁ ସବୁ SOP କରାଯାଇଛି ତାକୁ କେମିତି ଅନୁପାଳନ କରିବେ?
ଆପଣ ଠିକ୍ କହିଛନ୍ତି, ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାହା ବି ସୁରକ୍ଷା ଦୃଷ୍ଟିକୋଣରୁ ବା ପ୍ରାଶାସନିକ ଦୃଷ୍ଟିକୋଣରୁ ଯାହା ବି କିଛି କଟକଣା ବି ଥିବ, ତାକୁ ସମସ୍ତେ ମାନିବେ ବୋଲି ଆମେ ଆଶା କରୁଛୁ। ଟ୍ରାଫିକ୍ର ବିଶେଷ ଭାବରେ ନିୟନ୍ତ୍ରଣ ରହିବ ଏବଂ ଦର୍ଶନ ପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରୁଛୁ। ସମସ୍ତଙ୍କର ଶୃଙ୍ଖଳିତ ଦର୍ଶନ ହେବ ବୋଲି ଆମେ ଆଶା କରିବା। ତେଣୁ ସମସ୍ତେ ଯାହା ବି ବ୍ୟବସ୍ଥା ହେଇଛି ସେଥିରେ ସେମାନେ ସହଯୋଗ କରନ୍ତୁ ଏବଂ ସ୍ୱଚ୍ଛ ରଖିବା ପାଇଁ ପୁରୀଙ୍କୁ ବି ଚେଷ୍ଟା କରନ୍ତୁ।
ଭୋଗରେ ମଧ୍ୟ ଜୈବିକ ଚାଉଳ ବ୍ୟବହାର କରାଯିବ ଗୁଣ୍ଡିଚା ମନ୍ଦିରରେ।
ଚଳିତ ବର୍ଷ ପ୍ରଥମ ଥର ପାଇଁ ଆମେ କୋଠ ଭୋଗରେ ଜୈବିକ ଚାଉଳ ବା ଅମୃତ ଅନ୍ନ ବ୍ୟବହାର କରିବା ପାଇଁ ଯେଉଁ ପ୍ରସ୍ତାବ ରଖିଥିଲୁ, ତାହା ଫଳବତୀ ହେବାକୁ ଯାଉଛି ମହାପ୍ରଭୁଙ୍କ କୃପାରୁ। ତେଣୁ ଆମେ ଆଶା କରିବା ଆଗାମୀ ଦିନରେ ତାକୁ ଆମେ ଆହୁରି ବ୍ୟାପକ କରିବା। ଜଗନ୍ନାଥ
ମାନେ କେମିତି ପାଇବେ ଯୋଉ ଜୈବିକ ଚାଉଳରେ କୋଠ ଭୋଗ ପ୍ରସ୍ତୁତ, ଭୋଗ ମଣ୍ଡପରେ କେମିତି ହେଇପାରିବ?
ଏବେ ଯୋଉ ପ୍ରସ୍ତୁତ ହେଇଛି, ଏବେ ପରୀକ୍ଷାମୂଳକ ଭାବରେ ଆମର କୋଠ ଭୋଗରେ ଜୈବିକ ଚାଉଳ ବା ଅମୃତ ଅନ୍ନ ବ୍ୟବହାର ହେଉଛି। କିଛି ମାତ୍ରାରେ, କମ୍ ମାତ୍ରାରେ ତାକୁ ମହାପ୍ରସାଦରେ ମଧ୍ୟ ବ୍ୟବହାର ହେବ, କିନ୍ତୁ ଆଗାମୀ ଦିନରେ ତାକୁ ଆମେ ଆହୁରି ଯେତେବେଳେ ତାର ପ୍ରଡକ୍ସନ ବଢ଼ିବ, ଉତ୍ପାଦନ ବଢ଼ିବ, ତାକୁ ଅଧିକ ବ୍ୟବହାର କରିବା ବୋଲି ଆଶା କରିବା। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ।
ଭାବେ ଆପଣ ଶୁଣୁଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ରଥଯାତ୍ରା ଏବଂ ନବଯୌବନ ଦର୍ଶନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି, ସେମାନେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଯାହା ସବୁ ଏସ୍ଓପି ପ୍ରସ୍ତୁତ କରାଯାଇଛି, ସେ ନିୟମ ମାନିକି ଆସନ୍ତୁ ଏବଂ ମହାପ୍ରଭୁଙ୍କ ଦର୍ଶନ କରି ଏକ ଦିବ୍ୟ ଅନୁଭୂତି ନେଇ ପୁରୀରୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।